ମୁଇଁ ଇଟା ପିକନିକ୍ ଆସିଛି ଆମର୍ ଗୋଟେ ଭଉଣୀ ଘରକୁ। ଆମର୍ ରାଉରକେଲା ସେଣ୍ଟରର ସବୁ ଆସିଛୁ। ଇନେ ପିକନିକ୍ ହେବା। ଇଟା ପିକନିକ୍ ସ୍ପଟ୍ ଏ। ଆଉ ଚାଲନ୍ତୁ ବୁଲମା, ଟିକେ ବଗିଚା ବୁଲମା। ଦେଖୁନ୍, କେତେ ସୁନ୍ଦର ଫୁଲ ବଗିଚା ମାନେ ସବୁ ଅଛି। ଗଛ ମାନେ କେମିତି ସବୁ ପ୍ରକାର ଗଛ ଲଗେଇଛନ୍। ହରଡ଼ ଗଛ ଦେଖୁନ୍, ହରଡ଼ ବହୁତ ଫଲିଛି। ଇଆଡ଼େ ଦେଖୁନ୍, କେତେ ପ୍ରକାର ଫୁଲ ଗଛ ମାନେ ଅଛି, ବହୁତ ପ୍ରକାର। ଇଟା ହରଡ଼ ଗଛ ମାନେ ଦେଖୁନ୍, ହରଡ଼ ବହୁତ ଫଲିଛି। ଇଆଡ଼େ ବୋରିଂ ଖୋଲିଛନ୍। ଏଟା ସଜନା ଗଛ ଦେଖୁନ୍। ଏଟା ସବୁ ବାଉଣ୍ଡ୍ରି ଦେଇ ଦେଇଛନ୍। ଏଇଟା ଆମର ଗୋଟେ ବିକେ ଭାଇଙ୍କର ଗୋଟେ ତାଙ୍କର ଘର ଆଏ। ଆମ୍ବ ଗଛ ମାନେ କେମିତି ସୁନ୍ଦର ସୁନ୍ଦର। ଏଇଟା ହାଇବ୍ରିଡଟା, କେତେ ସୁନ୍ଦର ଛୋଟ ଛୋଟ ଗଛ ମାନେ ସବୁ ଅଛି। ସବୁ ପ୍ରକାର ଗଛ ଅଛି, କେନ୍ ଗଛ ନାଇଁ ନ ବୋଲି ମାନେ ନାଇଁ। କଦଳୀ ଗଛ ସବୁ ଦେଖୁନ୍, ଇଆଡ଼େ ମନ୍ଦାର ଗଛ। ଖରା ହେଇଗଲାନ, ଖରା ହେଇଗଲାନ। ଦେଖୁନ୍, ଏଟା ବସବାର୍ ଲାଗି କେତେ ସୁନ୍ଦର ବନେଇ ଦେଇଛନ୍। ଆମେ ଆଡ଼ଭାନ୍ସ ପଲେଇ ଆଇଛୁଁ, ଆଡ଼ଭାନ୍ସ ଆସିଛୁଁ। ଇନେ ସବୁ ଟିକେ ସେବାସେବି କରିକିରି ମାନେ କାମ ଦାମ ସବୁ ସାରମୁ, ହେଲେ ଯାଇକିରି ପିକନିକଟା ହେବା। ଆଉ ଚାଲୁନ୍, ଇଆଡ଼େ ଭଉଣୀମାନେ କାମ କରୁଛନ୍, ଦେଖୁନ୍। ଦେଖୁନ୍, କେଡ଼େ କେଡ଼େ ଡେକ୍ଚି ମାନଙ୍କରେ ଭାତ ବସିଛି।
ମାତାଜୀ ମାସେ ରହିବେ।
ହୁଁ, ଖାଇବା କାଟନ୍ତୁ।
ଇଏ ଯୋଉ ଦୋନା ଅଛି ନା, ଦୋନା?
ହଁ।
ଦୋନାଟା ନେଇ ଆସିବେ ଟିକେ। ଯେ ଭାଇ ଖାଇବ, ଯେ ଖାଇବ ସେଟା।
ଆଜିକାଲି ଦେଖେଇ ଦେବାର ଜମାନା।
ନା, ଜମା ନା। ଅରୁଣ ଭାଇ ଦେଖିବେ ତ, ଅରୁଣ ଭାଇ ପୁରା ପାଟି କରନ୍ତି। ଆଜିକାଲି ଯୁଗର ନାଇଁ ନା, ଆମେ ତ ସତ୍ୟଯୁଗୀ ଆତ୍ମା। ହେଇଗଲା।
Hurry up, hurry up, hurry up.
ଆଚ୍ଛା, ସେ ପାଣିକୁ ଡରି ଯାଉଛନ୍ତି ଭଉଣୀ।
ଜଲ୍ଦି ଜଲ୍ଦି ଜଲ୍ଦି।
ପୁରା ଆଗରେ।
ତଳେ ପଡ଼ିଲେ।
ସୋରିଷ ଶାଗ ଲାଗିଛି।
ଆମ୍ବ, ଆମ୍ବ।
କଲମି, କଲମି ଆମ୍ବ।